ମଧ୍ୟପ୍ରଦେଶରେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ଅସନ୍ତୋଷ ତେଜୁଛି। ବିଜେପିର ନେତାମାନେ ଯେଉଁମାନେ ଟିକେଟ୍ ପାଇନାହାନ୍ତି, ସେଠି ଧୀରେ ଧୀରେ ବିଦ୍ରୋହୀ ହେବାକୁ ଲାଗିଛନ୍ତି। ରୋଶନୀ ଯାଦବ, ଯିଏକି ସେଠିକାର ବିଜେପି ନେତ୍ରୀ, ସେ ଦଳ ଛାଡ଼ି କଂଗ୍ରେସରେ ମିଶିବାକୁ ଯାଉଛନ୍ତି। ସେପଟରେ ଅର୍ଚ୍ଚନା ସିଂ, ଯିଏକି ପୂର୍ବରୁ ସେଠାରୁ ଟିକେଟ୍ ପାଇଥିଲେ, କିନ୍ତୁ ଏଥର ଟିକେଟ୍ ପାଇନାହାନ୍ତି, ସେ ମଧ୍ୟ ବିଦ୍ରୋହୀ ହେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ତା ସହିତ ଯେଉଁମାନେ ସିନ୍ଧିଆଙ୍କର ସମର୍ଥକ, ସେମାନେ ମଧ୍ୟ ଧୀରେ ଧୀରେ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି। ତେଣୁ ଏସବୁକୁ ବିଜେପି ମଧ୍ୟପ୍ରଦେଶରେ କିଭଳି ମ୍ୟାନେଜ କରିବ ଏବଂ ଆଗକୁ କିଭଳି ବଢ଼ିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମଧ୍ୟପ୍ରଦେଶରେ ବିଜେପି ପାଇଁ ବଢୁଛି ଅଡୁଆ। ବିଧାନସଭା ନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା ପରେ ଦଳୀୟ ନେତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବୁନ୍ଦେଲଖଣ୍ଡର 5ଟି ସିଟ୍ରେ ଦଳ ପ୍ରାର୍ଥୀ ଘୋଷଣା କରିଛି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଛତରପୁର ନଗରପାଳିକାର ପୂର୍ବତନ ଅଧ୍ୟକ୍ଷ ଅର୍ଚ୍ଚନା ସିଂ ବିଜେପି ଟିକେଟର ଦାବିଦାର ଥିଲେ, କିନ୍ତୁ ତାଙ୍କୁ ଟିକେଟ ମିଳିନାହିଁ। ତାଙ୍କ ସ୍ଥାନରେ ପୂର୍ବତନ ମନ୍ତ୍ରୀ ଲଳିତା ଯାଦବଙ୍କୁ ପ୍ରାର୍ଥୀ କରାଯାଇଛି। ଏହି ଅବସରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କାନ୍ଦୁଥିବା ଦେଖିବାକୁ ମିଳିଛି। ଏକ କାବଡ଼ ଯାତ୍ରା ଅବସରରେ ସେ ଲୋକଙ୍କ ଆଗରେ କାନ୍ଦିବା ସହ ତାଙ୍କ ସାଥ ଦେବାକୁ କହିଛନ୍ତି। ଏହା କହି ଅର୍ଚ୍ଚନା ଲୋକଙ୍କ ସମ୍ମୁଖରେ ଜୋର କାନ୍ଦିଥିବା ଦେଖିବାକୁ ମିଳିଛି। 2018 ମସିହାରେ ଅର୍ଚ୍ଚନାଙ୍କୁ ଛତରପୁର ବିଧାନସଭା କ୍ଷେତ୍ରରୁ ବିଜେପି ପ୍ରାର୍ଥୀ କରିଥିଲା, ଯେଉଁଥିରେ ସେ କଂଗ୍ରେସର ଆଲୋକ ଚତୁର୍ବେଦୀଙ୍କ ଠାରୁ ଅଳ୍ପ କିଛି ଭୋଟରେ ହାରିଥିଲେ। କିନ୍ତୁ ଦଳ ତାଙ୍କୁ ଆଉ ଥରେ ଟିକେଟ୍ ଦେବ ବୋଲି ସେ ଆଶା ରଖିଥିଲେ। ଦଳ ତାଙ୍କୁ ଟିକେଟ୍ ନ ଦେବାରୁ ସେ ସର୍ବସମ୍ମୁଖରେ କାନ୍ଦିଥିବା ଦେଖିବାକୁ ମିଳିଛି। ତେଣୁ ଦଳ ତାଙ୍କ ପ୍ରତି ଅବିଚାର କରିଥିବା କୁହାଯିବା ସହ ସେ ବିଦ୍ରୋହ କରିପାରନ୍ତି ବୋଲି କୁହାଯାଉଛି। ସେପଟେ ପୂର୍ବତନ ରାଜ୍ୟପାଳ ରାମନରେଶ ଯାଦବଙ୍କ ପୁତ୍ରବଧୂ ତଥା ବିଜେପି ନେତ୍ରୀ ରୋଶନୀ ଯାଦବଙ୍କୁ ମଧ୍ୟ ଦଳ ଅଣଦେଖା କରିଥିବା କୁହାଯାଇଛି। ତେଣୁ ସେ ବିଜେପି ଛାଡ଼ି ଦେଇଛନ୍ତି। ସେ ଖୁବ୍ ଶୀଘ୍ର କଂଗ୍ରେସରେ ମିଶିବେ ବୋଲି କୁହାଯାଉଥିବା ବେଳେ ତାଙ୍କୁ ପିସିସି ସଭାପତି କମଲନାଥଙ୍କ ସହ ଦେଖିବାକୁ ମିଳୁଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପରିକି ଦଳ ଛାଡ଼ିବା ପରେ ସେ ବିଜେପି ଉପରେ ଜୋରଦାର ବର୍ଷିଛନ୍ତି। ବିଜେପି ମହିଳାଙ୍କ ପ୍ରତି କେବଳ ଲୋକଦେଖାଣିଆ ଯୋଜନା କରୁଛି, କିନ୍ତୁ ମହିଳାଙ୍କ ପ୍ରତି ଦଳର କିଛି ଆତ୍ମୀୟତା ନାହିଁ ବୋଲି ସେ କହିଛନ୍ତି, ଯେଉଁଥିପାଇଁ ସେ ଦଳ ଛାଡ଼ିଥିବା ମଧ୍ୟ କହିଛନ୍ତି। ଏପରିକି ଅନ୍ୟ ବହୁ ପ୍ରସଙ୍ଗ ନେଇ ସେ ବିଜେପି ଉପରେ ବର୍ଷିଛନ୍ତି। ଏଭଳି ଅନେକ ନେତା ଟିକେଟ୍ ଘୋଷଣା ପରେ ବିଜେପି ଉପରେ ଅସନ୍ତୋଷ ବ୍ୟକ୍ତ କରିଥିବା ଦେଖିବାକୁ ମିଳୁଛି। ସେପଟେ ସିନ୍ଧିଆ ଗୋଷ୍ଠୀ ମଧ୍ୟ ବିଜେପି ଛାଡ଼ୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଦଳ କିଭଳି ଏସବୁକୁ ମ୍ୟାନେଜ କରିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।